ZEE5 app download करें और देखें पूरे एपिसोड बिल्कुल फ्री।
ଏ ସ୍ତୁତି ଆଜି ପୁଣି କି ପ୍ଲାନ୍ କରିଛି? ନା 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 ନା, ମୋତେ ଏ କଥା ସମ୍ଭବ ଭାଇଙ୍କୁ ଜଣାବାକୁ ପଡ଼ିବ।
ଆଇସା, ଏ ମେଣ୍ଟାଲ କାହିଁକି ଫୋନ୍ କରୁଛି? ହଁ ଆଇସା, କୁହ।
ହଁ ସମ୍ଭବ ଭାଇ, ଏ ସ୍ତୁତି ଆଜି କ'ଣ ଗୋଟେ ପ୍ଲାନ୍ କରିଛି କି? ସେ ତା ମନେ ମନେ କହୁଥିଲା ଯେ ଆଜିର ପ୍ଲାନ୍ କେମିତି ଫେଲ୍ ନ ହେଇଯାଉ, ଆଉ ଏକଥା ମୁଁ ମୋ ନିଜ କାନରେ ଶୁଣିଛି, ସେଇଥିପାଇଁ ତମକୁ ଫୋନ୍ କରି ପଚାରିଦେଲି।
କ'ଣ କହିଲ? ସ୍ତୁତି ଆଜି ପ୍ଲାନ୍ କରିଛି? ଠିକ୍ ଅଛି, ଶୁଣ, ତମେ ସେଠୁ ବାହାରି ଯାଅ। ଆଉ ହଁ, ଏ ବିଷୟରେ ତମେ କାହାକୁ କିଛି କହିବନି। ମୁଁ ଦେଖୁଛି ସେ କ'ଣ କରୁଛି।
ଆସନ୍ତୁ ଆସନ୍ତୁ ଆଜ୍ଞା।
ଆରେ ଇଏ କ'ଣ ବାବା, ତମେ ତମ ସାଙ୍ଗମାନଙ୍କୁ ନେଇ ଏଇଠି କାହିଁକି ଆସିଲ? ଯେତେବେଳେ ମୁଁ ସେଇଠି ଥିଲି ତମେ ମତେ ସେଇଠୁ ଭଗେଇଦେଲ, ଆଉ ଯେତେବେଳେ ମୁଁ ଏଇଠି ଅଛି ତମେ ତମ ସାଙ୍ଗମାନଙ୍କୁ ନେଇକି ଏଇଠି ପଳେଇ ଆସିଲ। ତମେ ତମ ସାଙ୍ଗମାନଙ୍କୁ ନେଇକି ଏଇଠୁ ଯାଅ ଯାଅ, ଦେଖ ମୁଁ ଏଇଠି ବ୍ୟସ୍ତ ଅଛି ମୋ ସାଙ୍ଗମାନଙ୍କ ସହିତ, ଏଇଟା ମୋ ରୁମ୍, ଯାଅ ଯାଅ ସବୁ ଯାଅ ଏଇଠୁ।
ମୋ ଗୁଡ଼ିଆ ରାଣୀ, ମୋ ସୁନା ମା, ଏମାନେ ସମସ୍ତେ ଆମର ଗେଷ୍ଟ, ଏମାନଙ୍କୁ ସେମିତି କହନ୍ତିନି। ଆମେମାନେ ଏଠି ଗୋଟେ କାମ କରିବାକୁ ଆସିଛୁ, ହେଲା?
ହଁ ତ କ'ଣ ହେଇଗଲା, ମୁଁ ବି ତମ କାମ କରୁଛି ନା। ଦେଖୁନ ମୁଁ କେମିତି ମୋର ଗାଡ଼ି ସହିତ ଘୁଁ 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 ଖେଳୁଛି।
ଦେଖିଲେ ତ, ଶାରୀରିକ ଅବସ୍ଥାରେ ସେ ବଡ଼ ହୋଇଯାଇଛି, କିନ୍ତୁ ମାନସିକ ଅବସ୍ଥାରେ ସେଇ ଛୋଟ ପିଲା। ତାକୁ ଏ ରୁମ୍ରୁ ବାହାର କରିବା ଭାରି କଷ୍ଟ।
ଠିକ୍ ଅଛି, ଏବେ ଚାଲନ୍ତୁ ଆମେ ଆମ କାମ କରିବା।
ଚାଲନ୍ତୁ ବସନ୍ତୁ।
ଠିକ୍ ଅଛି, ଆମକୁ ଆମ ଡିଲ୍ ପୁରା କରିବାକୁ ପଡ଼ିବ।
ହଁ, ସିଓର ସିଓର।
ତେବେ କୁହନ୍ତୁ ସାର୍, କେବେ ସୁଦ୍ଧା ଆମ ଡିଲ୍ ଫାଇନାଲ୍ କରିବେ ଆଉ କେତେବେଳେ ଆପଣ ଏଥିରେ ସାଇନ୍ କରିବେ?
ଡିଲ୍? କେଉଁ ଡିଲ୍? ଦେଖନ୍ତୁ, ଏବେ ମୁଁ କୌଣସି ଡିଲ୍ ବିଷୟରେ ଚିନ୍ତା ବି କରିନି। ମୁଁ ତ ଏବେ କେବଳ ଗୋଟାଏ ଚିନ୍ତା କରୁଛି, ମୋ କନଷ୍ଟିଚୁଏନ୍ସିରେ ଥିବା ଗରିବ ଲୋକମାନଙ୍କର କେମିତି ମଙ୍ଗଳ ହେବ, ସେଇ ବିଷୟରେ ମୁଁ ଚିନ୍ତା କରୁଛି। ତାଠୁ ଆଗକୁ ମୋତେ ଏବେ ଆଉ କୌଣସି ବିଷୟରେ ଚିନ୍ତା କରିବାର ହିଁ ନାହିଁ।
କିନ୍ତୁ ସାର୍।
କିନ୍ତୁ ପରନ୍ତୁ ଏସବୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଯଦି ଆପଣ ଆଉ କିଛି ବିଷୟରେ କଥାବାର୍ତ୍ତା କରିବେ କିମ୍ବା ଆଲୋଚନା କରିବେ ତାହେଲେ ଠିକ୍ ଅଛି, କରିପାରନ୍ତି, ଅଦରୱାଇଜ୍ ଆପଣମାନେ ଆସିପାରନ୍ତି।
ଠିକ୍ ଅଛି, ଆମର ତାହେଲେ ଆଉ କୌଣସି କଥା ଆଲୋଚନା କରିବାର ନାହିଁ। ଆମେ ଏବେ ଆସୁଛୁ ସାର୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।